ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଠ 2 ହୋଲିର ମଜା ଦ୍ୱିତୀୟ ଶ୍ରେଣୀର ବିଷୟଟିକୁ ପଢ଼ିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତେବେ ଆସ ଆମେ ବିଷୟଟିକୁ ଆଲୋଚନା କରିବା। ଗଙ୍ଗାଧର ବସି ପାଠ ପଢ଼ୁଥାଏ। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା। କହିଲା, ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ? ବାପା କହିଲେ, ଦେଖୁନୁ, ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ ବଢ଼ାଇ ଦେଲେ। ବ୍ୟାଗ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳି ଭଳିକା ମିଠା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧରର ଭଉଣୀ ସଂଘମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚକାରୀ ଧରି ଆସିଲେ। ପିଚକାରୀରେ ରଙ୍ଗ ପୂରାଇଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜର ଚେହେରା ଦେଖି ହସି ହସି ଗଡ଼ିଗଲେ। ହୋଲି ଖେଳିସାରି ସଭିଏଁ ଗାଧୋଇଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ପିଲାମାନେ, ଚାଲ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। 1 ନମ୍ବର କ, ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? ଗଙ୍ଗାଧର ହୋଲି ଖେଳିବ ବୋଲି ବାପା ତା ପାଇଁ ରଙ୍ଗ ଆଣିଥିଲେ। ଖ ନମ୍ବର, ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ଲେଖିବା, ଆମେ ହୋଲି ପର୍ବ କିମ୍ବା କେହି କେହି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିଥାଉ। ଗ ନମ୍ବର, ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଥାନ୍ତି? ଲେଖିବ, ଆମ ଘରେ ବାପା ଆମ ପାଇଁ ସେଓ, ଅଙ୍ଗୁର, କଦଳୀ, ପଣସ, କମଳା ଇତ୍ୟାଦି ଫଳ ଆଣିଥାନ୍ତି। ଘ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ କୁହ। ଲେଖିବ, ମୁଁ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ହେଲା ରଥଯାତ୍ରା, ଦଶହରା, ଦୀପାବଳି, ରଜ, ପଣା ସଂକ୍ରାନ୍ତି। ହୋଲି। ଙ ନମ୍ବର, ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ଲେଖିବ, ହୋଲି ପର୍ବରେ ଆମେ ରଙ୍ଗ ଖେଳ ଖେଳିଥାଉ ଆଉ ନୂଆ ପୋଷାକ ପିନ୍ଧୁ, ପିଠା ଓ ମିଠା ଇତ୍ୟାଦି ଖାଇଥାଉ ଆଉ ବହୁତ ମଜା କରିଥାଉ। 2 ନମ୍ବର, ଦେଖ ଓ ଲେଖ। ଯେମିତି ୱଙ୍ଗଙ୍ଗ ୱଙ୍ଘଙ୍ଗ ଲେଖା ହେଇଛି, ସେମିତି ୱଙ୍ଗଙ୍ଗକୁ ଲେଖିବ। ଏମିତି ଗାର ଦେଇକି ଲେଖିବ, ଯେମିତି ମୁଁ ଗୋଟେ ଲେଖିଦେଇଛି ସେମିତି। 3 ନମ୍ବର, ପଢ଼ ଓ ଲେଖ। ଏମିତି ରଙ୍ଗ ଲେଖା ହେଇଛି, ସେମିତି କୋଠରୀ ଭିତରେ ତୁମେ ଲେଖିବ ରଙ୍ଗ। ବେଙ୍ଗ, ମୃଦଙ୍ଗ, କଙ୍ଗାରୁ, ଜଙ୍ଘ, ସଙ୍ଗୀତ, ସଂଘ, ଜଙ୍ଘିଆ। ଆସ ପଢ଼ିବା। ମୟୂରର ଦେହ ରଙ୍ଗରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ, କୁହୁ କୁହୁ ଗାଏ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଟାଣି। କେତେ ସୁନ୍ଦର ଗୀତଟି ନାଇଁରେ ପିଲାମାନେ? ଦେଖ, ତଳ କୋଠରୀରେ ପଶୁପକ୍ଷୀଙ୍କର ନାମ ଦିଆଯାଇଛି। ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ୍ କୋଠରୀରେ ଲେଖିବା। 5 ନମ୍ବରର ଉତ୍ତର କରିବ ତମେ। କଳା ରଙ୍ଗ ଦେଇଛି, ଏପଟେ ଧଳା ରଙ୍ଗ ଦେଇଛି, ତାହେଲେ ଆମେ ଏଠୁ କଳା ରଙ୍ଗ କିଏ ବାଛିବା? କାଉ ହେଉଛି କଳା, କୋଇଲି କଳା ଆଉ ଭାଲୁ କଳା ଲେଖିବା। ଧଳା ରଙ୍ଗରେ କ'ଣ ଲେଖିବ? ବଗ। ବଗ ହେଉଛି ଧଳା, ତ ବଗ ଲେଖିବ। ଏପଟେ ହଳଦିଆ କୋଠରୀରେ ଲେଖିବ ହଳଦୀ ବସନ୍ତ, ସବୁଜ କୋଠରୀରେ ଲେଖିବ ଶୁଆ। ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ତାହେଲେ ତୁମେ ଜାଣିଥିବା ରଙ୍ଗର ନାମ ଲେଖିବ। କଳା, ଧଳା, ସବୁଜ, ହଳଦିଆ, ନାଲି, ନୀଳ, ଏମିତି ସବୁ ରଙ୍ଗ ଅଛି। ଆହୁରି ବହୁତ ରଙ୍ଗ ଅଛି, ତୁମେ ବାଛିକି ଲେଖିପାରିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ପଢ଼ି ଉତ୍ତର ଲେଖ। ଗଙ୍ଗାଧରର ଘରେ କେଉଁମାନେ ରହୁଥିଲେ? ଲେଖିବ, ଗଙ୍ଗାଧର ଘରେ ବାପା, ମା ଓ ଭଉଣୀ ରହୁଥିଲେ। ସଂଘମିତ୍ରା କିଏ? ଲେଖିବ, ସଂଘମିତ୍ରା ଗଙ୍ଗାଧରର ଭଉଣୀ। ଗରେ, ସମସ୍ତେ କାହିଁକି ହସାହସି ହେଲେ? ଲେଖିବ, ଗଙ୍ଗାଧରର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରିଲେ ଓ ସଂଘମିତ୍ରା ଆଇନାଟିଏ ଆଣି ତାଙ୍କୁ ଦେଖାଇଲେ। ସମସ୍ତେ ରଙ୍ଗ ବେରଙ୍ଗ ହୋଇଥିବାରୁ ନିଜକୁ ଦେଖି ହସାହସି ହେଲେ। ଘ ନମ୍ବର, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ? ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ ପିଚକାରୀରେ ରଙ୍ଗ ପୂରେଇ ନିଜ ନିଜକୁ ରଙ୍ଗ ମାରି ଖେଳାଖେଳି କରିଥିଲେ। 9 ନମ୍ବର, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ଲେଖିବ ତୁମକୁ ଯେଉଁ ସବୁ ଫଳ, ସେଓ, ଅଙ୍ଗୁର, କଦଳୀ, ପିଜୁଳି, ଖଜୁରୀ, ଏମିତି ସବୁ ଫଳ ଲେଖିବ ଯେଉଁଗୁଡ଼ାକ ତୁମକୁ ଖାଇବାକୁ ଭଲ ଲାଗେ। 8 ନମ୍ବର, ୱଙ୍ଗ ୱଙ୍ଗ ଥିବା ଯୁକ୍ତାକ୍ଷରକୁ ନେଇ ଶିକ୍ଷକ ଡାକିବେ। ଲେଖିବ ରଙ୍ଗ, ସାଙ୍ଗ, ଜଙ୍ଘ, ସଂଘମିତ୍ରା, ଢଙ୍ଗ, ଅଙ୍ଗୁର, ସଂଘ, ସାଂଘାତିକ। 9ରେ ଲେଖିବ କୋଠରୀ ମଧ୍ୟରୁ ନେଇକି କ'ଣ ଲେଖିବ? ଏମିତି କଳିଙ୍ଗ ଲେଖା ହେଇଛି, ଏମିତି ଲଙ୍ଗଳ, ରଙ୍ଗ, ଜଙ୍ଗଲ, ଲବଙ୍ଗ, ଏମିତି ଆହୁରି ମଧ୍ୟ ତୁମେ ଲେଖିପାରିବ। ତାହେଲେ ଦେଖ, 10 ନମ୍ବରଟା କ'ଣ ଦେଇଛି? ଆଖି, ନାକ, କାନ, ପାଟି ଏମିତି ସବୁ ଦେଇଛି। ଏପଟେ ଶୁଣିବା, ଚୋବେଇବା, ଖାଇବା, କାମ କରିବା, ଲେଖିବା, ଏସବୁ କାମ କେଉଁମାନେ କରନ୍ତି? ଆଖିରେ ଆମେ କ'ଣ କରିଥାଉ ନା ଆଖିରେ ଆମେ ଦେଖିଥାଉ। ଦେଖିବା ପାଖକୁ କ'ଣ କରିବ? ଗାର ଟାଣି ଯୋଡ଼ିବ। ତାପରେ ନାକରେ ଶୁଙ୍ଘିଥାଉ, ଶୁଙ୍ଘିବା ଲେଖା ହେଇଛି, ଶୁଙ୍ଘିବା ପାଖକୁ ତୁମେମାନେ ଗାର ଟାଣି ଯୋଡ଼ିଦେବ। ତାପରେ କାନରେ କ'ଣ କରିଥାଉ ନା କାନରେ ଆମେ ଶୁଣିଥାଉ, ଶୁଣିବା ପାଖକୁ ଗାର ଟାଣି ଯୋଡ଼ିଦେବ। ପାଟିରେ ଆମେ କ'ଣ କରିଥାଉ? ପାଟିରେ ଆମେ ଖାଇଥାଉ, ତ ଖାଇବା ପାଖକୁ ଗାର ଟାଣି ଯୋଡ଼ିଦେବ। ହାତରେ ଆମେ କ'ଣ କରିଥାଉ? ଖାଇବା, କାମ କରିବା ଆଉ ଲେଖିବା। 11 ନମ୍ବରଟା, ଆଲୋଚନା କରି 3 ଗୋଟି ବାକ୍ୟ ଲେଖ। ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିବା? ଆଖି, ନାକ ଓ ମୁହଁରେ ସିଧାସଳଖ ରଙ୍ଗ ନ ପକାଇବା, ପୁରା ଢାଙ୍କିଥିବା କପଡ଼ା ପିନ୍ଧିବା, ଖେଳ ସରିଲେ ସାବୁନ ଓ ପାଣିରେ ଭଲ ଭାବରେ ସ୍ନାନ କରିବା। ତାପରେ ଦେଖ ପିଲାମାନେ, 12 ନମ୍ବର, ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ତାହେଲେ ଆମେ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରୁ କ'ଣ ନା ଦୋଳ, ଦଶହରା, ଦୀପାବଳି, କୁମାର ପୂର୍ଣ୍ଣିମା, ରଜ, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ, ଶିବରାତ୍ରି, ଗଣେଶ ପୂଜା, ଶୀତଳଷଷ୍ଠୀ, ରଥଯାତ୍ରା। ଏହିପରି ଆହୁରି ଅନେକ ପର୍ବ ମଧ୍ୟ ଆମେ ପାଳନ କରିଥାଉ। ତୁମେ ଯଦି ଲେଖିବାକୁ ଚାହିଁବ ତାହେଲେ ଲେଖିପାରିବ। 13 ନମ୍ବର ଦେଖ ପିଲାମାନେ, ତୁମ ପାଇଁ କାମ। ଲାଲ, ହଳଦିଆ ଏବଂ ନୀଳ ରଙ୍ଗକୁ ଅନ୍ୟମାନଙ୍କ ସହିତ ମିଶାଇ ନୂଆ ରଙ୍ଗଟିର ନାମ ଲେଖିବା। ତାହେଲେ ନାଲି ରଙ୍ଗ ଆଉ ହଳଦିଆ ରଙ୍ଗ ମିଶିଲେ କେଉଁ ରଙ୍ଗ ହେବ? କମଳା ରଙ୍ଗ। ହଳଦିଆ ରଙ୍ଗ ଆଉ ନୀଳ ରଙ୍ଗ ମିଶିଲେ ସବୁଜ ରଙ୍ଗ। ନାଲି ରଙ୍ଗ ଆଉ ନାଲି ରଙ୍ଗ ସହିତ ନୀଳ ରଙ୍ଗ ମିଶିଲେ କେଉଁ ରଙ୍ଗ ହେବ? ବାଇଗଣୀ ରଙ୍ଗ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ଜମା ବି ଭୁଲିବନି। ରହୁଛି, ଧନ୍ୟବାଦ।